ଏଇଟା ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ନୁହଁ, ସବୁଠି ପାଳନ ହେବା କଥା। ବର୍ତ୍ତମାନ ବିଶ୍ୱରେ ଯେଉଁ ମହାମାରୀ କରୋନାକୁ ଦୂରେଇବା ପାଇଁ ଏଇଟା ନିହାତି ଦରକାର।
ସାମାଜିକ ଦୂରତାର ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି ରକ୍ତଦାନ ଶିବିରରେ। ମିଶନ ଓଡ଼ିଶା ଏବଂ ସମର୍ପଣ ପକ୍ଷରୁ ଏଇ ଯେଉଁ ରକ୍ତଦାନ ଶିବିର ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଉଛି। ଆପଣ ଦେଖୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିବାକୁ ଆସିଛନ୍ତି, ସେମାନେ ପୁରା ଦୂର ଦୂର ହେଇକରି ବସିଛନ୍ତି। ଏମାନେ ଯେଉଁ ଚିତ୍ର ଆମେ ଦେଖାଉଛୁ, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର କେତେବେଳେ ପାଳି ପଡ଼ିବ, ସିଏ ଆସିକିରି ରକ୍ତଦାନ କରିବେ। ପ୍ରଥମତଃ ଏଇ ସ୍ଥାନରେ ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ ଶିବିର ଯେଉଁ ସ୍ଥାନରେ କରାଯାଉଛି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେହି ସ୍ଥାନକୁ ସେ ଦେଖେଇବେ କିଭଳି ଭାବେ ଏହି ସ୍ଥାନରେ ମଧ୍ୟ ପୁରା ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉଛି। ଏହି ସ୍ଥାନରେ ଯେତେବେଳେ ସ୍ୱେଚ୍ଛାସେବୀ ଆସିକିରି ପହଞ୍ଚୁଛନ୍ତି, ଏହି ସ୍ଥାନରେ ରେଜିଷ୍ଟ୍ରେସନ ପ୍ରଥମେ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ କରିବା ପରେ ତାଙ୍କର ଯେତେବେଳେ ପାଳି ପଡ଼ୁଛି, ସେତେବେଳେ ସେ ରକ୍ତଦାନ ଯେଉଁ ଜାଗାରେ କରାଯାଉଛି ସେହି ସ୍ଥାନକୁ ପହଞ୍ଚୁଛନ୍ତି ଏବଂ ସେହି ସ୍ଥାନରେ ସେ ରକ୍ତଦାନ କରି ତୁରନ୍ତ ଘରକୁ ଫେରି ଯାଉଛନ୍ତି। ଏବଂ ଏଇ ଯେଉଁ ସ୍ଥାନ ରହିଛି, ଏଠାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିଛନ୍ତି, ଜଣେ ମହିଳା ସିଏ ମଧ୍ୟ ଧରିକିରି ରହିଛନ୍ତି ଯେଉଁ ବ୍ଲଡ଼ ଡୋନେସନ୍ କରିବେ, ବ୍ଲଡ଼ ଡୋନେଟ୍ କରିବେ, ସେ ଇଏକୁ ମଧ୍ୟ କୁପନକୁ ଧରିବା ସହିତ ସେ ବ୍ୟାଗକୁ ମଧ୍ୟ ଧରିଛନ୍ତି। ଆମ ସହିତ ଅଛନ୍ତି ଡାକ୍ତର ଦୀପକ ସାହୁ, ଯିଏକି ବ୍ଲଡ଼ ବ୍ୟାଙ୍କ ଅଫିସର। ସାର୍, ଏଠି ଗୋଟେ ଭିନ୍ନ ଦୃଶ୍ୟ ଆପଣ ଦେଖିବାକୁ ପାଇଥିବେ, କିଭଳି ଭାବେ ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ହଁ, ଏଠି ଆମେ ଯେତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାଇଥିଲୁ, ଏଠି ସବୁଠୁ ଉତ୍ତମ ଭାବରେ ସାମାଜିକ ଦୂରତା ଏବଂ ହ୍ୟାଣ୍ଡ ୱାସିଂ ଏବଂ ମାସ୍କ ସମସ୍ତେ ପିନ୍ଧିଛନ୍ତି। ଏଇଟା ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ନୁହଁ, ସବୁଠି ପାଳନ ହେବା କଥା। ବର୍ତ୍ତମାନ ବିଶ୍ୱରେ ଯେଉଁ ମହାମାରୀ କରୋନାକୁ ଦୂରେଇବା ପାଇଁ ଏଇଟା ନିହାତି ଦରକାର। ଏଇଠି ଅତ୍ୟନ୍ତ ଚମତ୍କାର ଭାବରେ ଯେଉଁଟା ଡିଜାୟାର୍ଡ, ଯେଉଁଟା Odisha State Blood Transfusion Council ବା ରାଜ୍ୟ ରକ୍ତ ସଞ୍ଚରଣ ପରିଷଦ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ସେଇଟା ଅତି ଅତି ଭଲ ଭାବରେ ଏଠି ପାଳନ କରାଯାଇଛି।
ସବୁଠାରୁ ବଡ଼ କଥା ହେଉଛି କେତେ ରକ୍ତର ଆବଶ୍ୟକତା ରହିଛି। ରକ୍ତର ଅଭାବ ନିଶ୍ଚିତ ପକ୍ଷରେ ଏଭଳି ଏକ ମହାମାରୀ ସମୟରେ ରହିଛି।
ନାଇଁ ଆଜ୍ଞା, ରକ୍ତର ଅଭାବ ଥିଲା, କିନ୍ତୁ ଯାହା ମୁଁ ବହୁତ ଖୁସି ଯେ ପୁରୀର ସ୍ୱେଚ୍ଛାସେବୀମାନେ ଲାଷ୍ଟ 10 ପୁରୀ ଜିଲ୍ଲାର ଡିଫରେଣ୍ଟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ମଲ୍ଟିପୁଲ୍ ବହୁତ ଗୁଡ଼ିଏ ଶିବିର ହେଇ ବର୍ତ୍ତମାନ ଆମର ରକ୍ତଭଣ୍ଡାରରେ ସମ୍ପୂର୍ଣ୍ଣ ମାନେ ବହୁତ ଷ୍ଟକ୍ ସଫିସିଏଣ୍ଟ, ଯଥେଷ୍ଟ ପରିମାଣରେ ରକ୍ତ ଆଭେଲେବଲ୍ ଅଛି। ତେଣୁ ବର୍ତ୍ତମାନ ଆଉ ରକ୍ତର ଆସନ୍ତା ମେ ମାସ 15 ତାରିଖ ଯାଏ ଆଟଲିଷ୍ଟ ଯେତିକି ଆମର ପ୍ରତିଦିନ 20 ୟୁନିଟ୍ ଖର୍ଚ୍ଚ ହୁଏ, ଆମ ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ 450ରୁ 500 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ଅଛି।
ରକ୍ତ ଅଛି। ଆମ ସହିତ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। କ'ଣ କହିବା ଯେ ରକ୍ତର ଯଦି ବା ଏତେ ଯେଉଁ ପରିମାଣର ଦରକାର ଥିଲା, ସେ ପରିମାଣର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଛନ୍ତି, ତଥାପି ମଧ୍ୟ ଯେହେତୁ ଥାଲାସେମିଆ ପେସେଣ୍ଟ ଅଧିକରୁ ଅଧିକ ରହିଛନ୍ତି, ରକ୍ତର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି।
ନିହାତି ଭାବରେ ମିଶନ ଓଡ଼ିଶା ଏବଂ ସମର୍ପଣ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ କରୋନା ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ଏହା ନିହାତି ସ୍ୱାଗତଯୋଗ୍ୟ। ଏବଂ ମୁଁ ଆଶା କରିବି ନିହାତି ଆମର ଜିଲ୍ଲାପାଳ, ବ୍ଲଡ଼ ବ୍ୟାଙ୍କ ଅଫିସର, CDMO ସମସ୍ତେ ମିଳିତ ଭାବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଧିକରୁ ଅଧିକ ରକ୍ତ ଦିଅନ୍ତି, ସେମାନଙ୍କୁ ଏହି ସମୟରେ ଅଧିକ ଦେବା ପାଇଁ ଉତ୍ସାହିତ କରିବେ। ସେମାନଙ୍କୁ ଜାତୀୟ ସାମାଜିକ ଦୂରତ୍ୱ ରକ୍ଷା କରି କେମିତି ରକ୍ତ ଅଧିକରୁ ଅଧିକ ଆମେ ଏ ଖରା ଦିନରେ ସଂଗ୍ରହ କରିପାରିବା, ତା ପାଇଁ ବନ୍ଦୋବସ୍ତ କରିବା ନିହାତି ଆବଶ୍ୟକତା ପଡ଼ିଛି।
ନିହାତି ଆବଶ୍ୟକ ହୋଇପଡ଼ିଛି। ଜଣେ ରକ୍ତଦାତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆମେ। ନିଶ୍ଚିତ ଭାବେ ଆପଣ ଆଗେଇ ଆସିଛନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ କରୁଛନ୍ତି, ମନ ଭିତରେ କେତେ ଉତ୍ସାହ?
ବହୁତ ତ ଉତ୍ସାହ ଅଛି, କାହିଁକିନା ଆମେ ତ ପ୍ରଥମରୁ ବି ଲୋକମାନଙ୍କୁ ସଚେତନ କରୁଛୁ। ଏହି ସମୟରେ ଯିଏ ଯେତେ ଦୂର ପାରିବ ଆସିକି ବ୍ଲଡ଼ ବ୍ୟାଙ୍କରେ ବି ରକ୍ତ ଦେବାକୁ ଆମେ କହୁଥିଲୁ। ବର୍ତ୍ତମାନ ଭାଇମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ, ସେଥିପାଇଁ ଆମେ ବି ଆମ ଅର୍ଗାନାଇଜେସନରୁ କିଛି ପିଲା ଆସିକି ବର୍ତ୍ତମାନ ରକ୍ତଦାନ କରୁଛୁ।
ନିଶ୍ଚିତ ପକ୍ଷରେ ବର୍ତ୍ତମାନ ରକ୍ତଦାନ କରୁଛନ୍ତି। ଶେଷ ପ୍ରତିକ୍ରିୟା ନେଇଯିବା ଯେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର କେତେବେଳେ ପାଳି ପଡ଼ିବ, ସେଇ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରାଯାଉଛି, ନିଶ୍ଚିତ ପକ୍ଷରେ ଏଠି ଗୋଟେ ଭିନ୍ନ ପରିବେଶ, ସାମାଜିକ ଦୂରତା କିଭଳି ଲାଗୁଛି?
ନିଶ୍ଚିତ ଭାବେ ଭଲ ଲାଗୁଛି, କାରଣ ସମସ୍ତେ ସାମାଜିକ ଦୂରତା ଥାଇ ମେଣ୍ଟେନ୍ କରି ଚାଲିଛନ୍ତି। ସମସ୍ତେ ବି ମୁହଁରେ ମାସ୍କ ଦେଉଛନ୍ତି। ଆମକୁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଟାକୁ ନିହାତି ମାନିବା ଦରକାର, ଯାହାଫଳରେ କି ଆମେ କରୋନାଠୁ ଦୂରେଇ ପାରିବା। ଆଉ ରକ୍ତଦାନ ତ ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟ। ଆଉ ଗରିବ ଲୋକଟେ କିଛି ଦାନ ନ କରିପାରିଲା, ଅନ୍ତତଃ ରକ୍ତଦାନ ତ କରିପାରିବ।
ଗରିବ ଲୋକଟିଏ ଯଦି ବା କିଛି ଦାନ କରିପାରୁନାହିଁ, ତାହେଲେ ରକ୍ତଦାନ କରନ୍ତୁ। ଆପଣ ରକ୍ତଦାନ କଲେ?
ଆଜ୍ଞା, କରିସାରିଲିଣି।
କ'ଣ ଲାଗିଲା? ମନ ଭିତରେ କେତେ ଉତ୍ସାହ ରହିଥିଲା?
ବହୁତ ଉତ୍ସାହ ଥିଲା। ଯେହେତୁ ଏଇଭଳିଆ ପରିସ୍ଥିତିରେ ରକ୍ତର ବହୁତ ଜରୁରୀ ଅଛି, ତେଣୁକରି ମୁଁ ନିଜେ ରକ୍ତ ଦେଇ ନିଜକୁ ଭାରି ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ଗର୍ବ ବି ଅନୁଭବ କରୁଛି।
ରକ୍ତଦାନ ଗୋଟେ ମହତ୍ ଦାନ। ସେଇ ଦୃଷ୍ଟିରୁ ଆମର ଏଇ କଳିଙ୍ଗ ବୈଶ୍ୟ ସଂଘ ଗୃହରେ ସମର୍ପଣ ଏବଂ ମିଶନ ଓଡ଼ିଶା ଥ୍ରୁରେ ସବୁବେଳେ ବ୍ଲଡ଼ ବ୍ୟାଙ୍କ କରାଯାଏ। ଯେହେତୁ ଏବେ ଆମେ ଶୁଣିଲୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଟିକେ ସର୍ଟେଜ୍ ଅଛି ବା କମ୍ ଅଛି, ତେଣୁ ଆମ ପିଲାମାନେ ଆଗ୍ରହ ସହକାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆରେଞ୍ଜ କରିଛନ୍ତି। ବହୁତ ରକ୍ତଦାତା ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। ଭାବୁଛୁ ପ୍ରାୟ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ।
ନିଶ୍ଚିତ, ଯେଉଁଭଳି ଅଭାବ ରହିଥିଲା ବ୍ଲଡ଼ ବ୍ୟାଙ୍କରେ, ସେ ଅଭାବ ଧୀରେ ଧୀରେ ଯେଉଁ ସ୍ୱେଚ୍ଛାସେବୀମାନେ ଆଗେଇ ଆସୁଛନ୍ତି, ଯାହାଫଳରେ ମେ ମାସ ପର୍ଯ୍ୟନ୍ତ, ପୁରା ମେ ଶେଷ ପର୍ଯ୍ୟନ୍ତ ରକ୍ତର ଅଭାବ ରହିବ ନାହିଁ ବୋଲି ବ୍ଲଡ଼ ବ୍ୟାଙ୍କ ଅଫିସର କହିଲେ। ଏବଂ ଏଠାରେ ଗୋଟେ ଭିନ୍ନ ଦୃଶ୍ୟ ମଧ୍ୟ ଆମେ ଦେଖେଇଲୁ ଯେ କିଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇ ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ଆମେ ମଧ୍ୟ ଆହ୍ୱାନ କରିବା ଯେ ଯେଉଁ ସ୍ଥାନରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ, ଏଇଭଳି ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯିବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।